ମନ୍ଦିର ସୁନା କିଣିବେନି କି ମନିଟାଇଜ୍ କରିବେନି ସରକାର। ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଲା ଅର୍ଥ ମନ୍ତ୍ରାଳୟ। ସୋସିଆଲ ମିଡିଆରେ ଦେଖାଦେଇଥିବା ଏକ ବଡ଼ ଗୁଜବ ଉପରେ ଆଜି ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଦେଶର ବିଭିନ୍ନ ମନ୍ଦିର ଟ୍ରଷ୍ଟ ବା ଧାର୍ମିକ ଅନୁଷ୍ଠାନରେ ଥିବା ସୁନାର ମନିଟାଇଜେସନ ପାଇଁ ସରକାର କୌଣସି ଯୋଜନା ବା ସୁନା ବଦଳରେ ବଣ୍ଡ ସ୍କିମ୍ କରୁନାହାନ୍ତି ବୋଲି ସରକାର ସ୍ପଷ୍ଟ ଭାବରେ ମନା କରିଛନ୍ତି। ଦେଶର ମନ୍ଦିର ଟ୍ରଷ୍ଟ କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନରେ ଥିବା ସୁନା ପାଇଁ ସରକାର ମନିଟାଇଜେସନ ସ୍କିମ୍ ଆଣୁଥିବା ନେଇ ଯେଉଁ ଆଲୋଚନା ଓ ଗୁଜବ ଚାଲିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭ୍ରମାତ୍ମକ ଏବଂ ଭିତ୍ତିହୀନ। ମନ୍ଦିରଗୁଡ଼ିକର ସୁନା ସଂରକ୍ଷଣ ବଦଳରେ ସେମାନଙ୍କୁ ଗୋଲ୍ଡ ବଣ୍ଡ ଜାରି କରିବା ପାଇଁ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ। ମନ୍ଦିର ସୁନାକୁ ବ୍ୟବହାର କରି ଅର୍ଥ ରୋଜଗାର କରାଯିବା ନେଇ କୌଣସି ସ୍କିମ୍କୁ ମଞ୍ଜୁରୀ ମିଳିନାହିଁ। ମନ୍ଦିର ସୁନାକୁ ଭାରତର ରଣନୀତିକ ସୁନା ସଂରକ୍ଷଣ ଭାବରେ ବ୍ୟବହାର କରାଯିବ ବୋଲି ଯେଉଁ ଦାବି କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ କିଛି ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଇଥିଲା ଯେ ସରକାର ମନ୍ଦିରଗୁଡ଼ିକୁ ସେମାନଙ୍କ ସୁନା ହସ୍ତାନ୍ତର କରିବାକୁ ବାଧ୍ୟ କରିବେ କିମ୍ବା ଏହା ବଦଳରେ ବଣ୍ଡ ଦେବେ। କୌଣସି ସରକାରୀ ଆଧାର ନଥାଇ ଏହି ଖବରଟି ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। ତେଣୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅର୍ଥ ମନ୍ତ୍ରାଳୟ ତୁରନ୍ତ ଏହାର ପର୍ଦ୍ଦାଫାଶ କରିଛି। 2015 ମସିହାରେ ସରକାର ଏକ ସ୍ୱେଚ୍ଛାକୃତ ଗୋଲ୍ଡ ମନିଟାଇଜେସନ ସ୍କିମ୍ ବା ଜିଏମ୍ଏସ୍ ଆଣିଥିଲେ, ଯେଉଁଠି ମନ୍ଦିରଗୁଡ଼ିକ ନିଜ ଇଚ୍ଛାରେ ପୂଜା କାର୍ଯ୍ୟରେ ଲାଗୁନଥିବା ସୁନାକୁ ଜମା କରି ସୁଧ ପାଇପାରୁଥିଲେ। ଏହା କଦାପି ବାଧ୍ୟତାମୂଳକ ନଥିଲା। ବଜାରର ସ୍ଥିତିକୁ ଦେଖି ମାର୍ଚ୍ଚ 2025ରୁ ଏହି ସ୍କିମ୍ର ମଧ୍ୟମ ଓ ଦୀର୍ଘକାଳୀନ ଅବଧିକୁ ବନ୍ଦ କରିଦିଆଯାଇଛି, ଯାହାର ବର୍ତ୍ତମାନର ଗୁଜବ ସହିତ କୌଣସି ପ୍ରକାରରେ ସମ୍ପର୍କ ନାହିଁ। ଭାରତରେ ତିରୁପତି ଓ ପଦ୍ମନାଭ ସ୍ୱାମୀ ଭଳି ପ୍ରସିଦ୍ଧ ମନ୍ଦିରଗୁଡ଼ିକରେ ହଜାର ହଜାର ଟନ୍ ସୁନା ରହିଛି, ଯାହା ସହିତ କୋଟି କୋଟି ଶ୍ରଦ୍ଧାଳୁଙ୍କର ଆବେଗ ମଧ୍ୟ ଜଡ଼ିତ। ମନ୍ଦିର ସମ୍ପତ୍ତି ଉପରେ ସରକାରୀ ହସ୍ତକ୍ଷେପର ସାମାନ୍ୟ ସୂଚନା ମଧ୍ୟ ଦେଶରେ ବଡ଼ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ତେଣୁ ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସ ବଜାୟ ରଖିବା ଓ ଭୁଲ ଖବରକୁ ରୋକିବା ପାଇଁ ଅର୍ଥ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏହି ସ୍ପଷ୍ଟୀକରଣ ଜାରି କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, କିଛି ଦିନ ହେଲାଣି ଗୋଟିଏ ଖବର ବ୍ୟାପୁଥିଲା, ସରକାର ମନ୍ଦିରଗୁଡ଼ିକୁ ସେମାନଙ୍କ ସୁନା ହସ୍ତାନ୍ତର କରିବାକୁ ବାଧ୍ୟ କରିବେ କିମ୍ବା ଏହା ବଦଳରେ ବଣ୍ଡ ଦେବେ। ଇଏ ଗୁଜବ, ଏହା ଉପରେ ଏକ ପ୍ରକାର ପୁରା ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଅର୍ଥ ମନ୍ତ୍ରାଳୟ। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, ଏଇ ଯୋଉ ଗୁଜବ ସୃଷ୍ଟି ହେଇଥିଲା, ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସୋସିଆଲ ମିଡିଆ ଘୁରି ବୁଲୁଥିଲା, ଏହା ଉପରେ ସ୍ପଷ୍ଟୀକରଣ ଆବଶ୍ୟକତା ଥିଲା, ଯୋଉଟା କି ଆଜି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତାକୁ ସ୍ପଷ୍ଟୀକରଣ ଦେଇଦେଇଛି। ତେଣୁ ଏଗୁଡ଼ା ଯୋଉ ଗୁଜବ ସୃଷ୍ଟି ହଉଛି, ବେଳେବେଳେ ଦେଖିବେ ଗୁଡାଏ ଗୁଜବ ସୃଷ୍ଟି ହୁଏ, ସ୍ପ୍ରେଡ ବହୁତ ହୁଏ ଏବଂ ତାର ନେଗେଟିଭ ଇମ୍ପାକ୍ଟ ସୋସାଇଟି ଉପରେ ବହୁତ ରହେ। ତ ଏଇଟା ବି ମଧ୍ୟ ଗୋଟେ ବହୁତ ସେନ୍ସିଟିଭ ଜିନିଷ। ମନ୍ଦିର ରିଲେଟେଡ କିମ୍ବା କୌଣସି ଟ୍ରଷ୍ଟ ରିଲେଟେଡ ଯଦି କିଛି ଆସେଟ ଅଛି, ତାକୁ ଯଦି ସରକାର ଜବରଦସ୍ତି ନେଇଯିବ ବୋଲି ମେସେଜ ଦିଆହବ, ତାହେଲେ ନିଶ୍ଚିତ ଭାବେ ତା ରିଆକ୍ସନ ହବ ଲୋକଙ୍କ ଦ୍ୱାରା। ତ ଅର୍ଥ ମନ୍ତ୍ରାଳୟ ସଠିକ ପଦକ୍ଷେପ ନେଇଛନ୍ତି ଏବଂ ଠିକ ସମୟରେ ଗୋଟେ ପ୍ରପର ସ୍ପଷ୍ଟୀକରଣ ଦେଇଦେଇଛନ୍ତି ୟା ଉପରେ ଯେ ସରକାରଙ୍କର କୌଣସି ଯୋଜନା ନାହିଁ ଏସବୁ ଜିନିଷ ଫୋର୍ସିବଲି ନେବାର। କିନ୍ତୁ ଆପଣ ପ୍ରିଭିୟସଲି ଦେଖିଥିବେ, ଆଗରୁ ଥିଲା ଗୋଟେ, ଆପଣ ଯଦି ଚାହିଁବେ ସୁଓମୋଟୋ, ଆପଣ ଯଦି କି ଚାହିଁବ, କୋଉ ମନ୍ଦିର କିମ୍ବା ଟ୍ରଷ୍ଟ ଚାହିଁବ ତ ଦେଇପାରିବ, ଦେଇକି ତାକୁ ମନିଟାଇଜେସନ ଚେଞ୍ଜ କରିପାରିବ। ତ ସେଇ ଜିନିଷ, ସେଇଭଳିଆ ସ୍କିମ୍ ଆସିପାରେ, କିନ୍ତୁ କେବେ ମଧ୍ୟ କୌଣସି ସରକାର ଫୋର୍ସିବଲି କାମ କରିବେ ନାହିଁ। ଏଇଟା ଅବାନ୍ତର ଜିନିଷ ଏବଂ ଏଇ ଯୋଉ ଯିଏ ବି ସ୍ପ୍ରେଡ କରୁଛି, ତାଙ୍କ ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଆବଶ୍ୟକ। କାରଣ ଏଟା ଖରାପ ମେସେଜ ଯିବ ଯେ ହଁ, ମନ୍ଦିର ସମ୍ପତ୍ତି ସରକାର ଜବରଦସ୍ତି ନେଇଯାଉଛନ୍ତି। ତ ମୁଁ କହିବି, ଯୋଉ ଅର୍ଥମନ୍ତ୍ରୀ ଯୋଉ ସ୍ପଷ୍ଟୀକରଣ ଦେଲା, ଏଟା ବହୁତ ଭଲ ଆବଶ୍ୟକତା ଥିଲା ଏବଂ ୟା ଦ୍ୱାରା ଆୱାରନେସ୍ ହେଲା, ଲୋକ ଜାଣିଲେ ଯେ ନାଇଁ, ସରକାରଙ୍କର ସେଭଳିଆ କିଛି ନିୟମ ନାହିଁ।
ଖୁବ୍ ନେସେସାରୀ ଥିଲା ସେଇ ସ୍ପଷ୍ଟୀକରଣ। ଯଦି ଏ ସ୍ପଷ୍ଟୀକରଣ ନ ଆସିଥାନ୍ତା, ହୁଏତ ଲୋକମାନେ ସରକାରକୁ ଭୁଲ ବୁଝିଥାନ୍ତେ, ଅର୍ଥ ମନ୍ତ୍ରାଳୟକୁ ମଧ୍ୟ ଭୁଲ ବୁଝିଥାନ୍ତେ।
ନିଶ୍ଚିତ ଭାବରେ। ଆପଣ ଯଦି ଦେଖିବେ, ଏଇ ଯୋଉ ମେସେଜ ଗୁଡା ସ୍ପ୍ରେଡ ହଉଛି ଆଜିକାଲି ସୋସିଆଲ ସାଇଟରେ, ଏତେ ସ୍ପିଡରେ ସ୍ପ୍ରେଡ ହଉଛି ଯେ ଫୋନ ଫୋନ ସାଙ୍ଗେ ସାଙ୍ଗେ ସ୍ପ୍ରେଡ ହେଇଯାଉଛି। ତ ନିଶ୍ଚିତ ଭାବରେ ଲୋକମାନେ ଭାବିଥାନ୍ତେ ଯେ ସରକାରଙ୍କର ହିଡେନ ଏଜେଣ୍ଡା ଅଛି ଯେ ମନ୍ଦିରର ଯୋଉ ସୁନା ରୂପା ଯାହା ବି ଅଛି, ଅଳଙ୍କାର ଅଛି, ତାକୁ ନେଇଯିବାର ଗୋଟେ ପ୍ଲାନ୍ ଅଛି ବୋଲି ଲୋକ ଭାବିଥାନ୍ତେ। ତ ନିଶ୍ଚିତ ଭାବରେ ଆମେ ଆସ୍ୟୋର ଯେ ସରକାର ସ୍ପଷ୍ଟୀକରଣ ସଠିକ ସମୟରେ ଦେଇଛନ୍ତି, ଅର୍ଥ ମନ୍ତ୍ରାଳୟ ସଠିକ ଷ୍ଟେପ ନେଇଛି ଏବଂ ଏହା ଦ୍ୱାରା ଲୋକ ଜାଣିଲେ ଯେ ନାଇଁ, ସରକାରଙ୍କର ସେଭଳି କୌଣସି ଉଦ୍ଦେଶ୍ୟ ନାହିଁ କିମ୍ବା କୌଣସି ପ୍ଲାନ୍ ନାହିଁ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଏ ସ୍ପଷ୍ଟୀକରଣର ଖୁବ୍ ଆବଶ୍ୟକତା ଥିଲା, କାରଣ ଗୋଟିଏ ଖରାପ ମେସେଜ ବା ଭୁଲ ମେସେଜ ଲୋକମାନଙ୍କ ପାଖରେ ପହଞ୍ଚୁଥିଲା। ତେଣୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଇଏ ସ୍ପଷ୍ଟୀକରଣ ରଖାଯାଇଛି ଏବଂ ଗୁଜବ ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।